ନମସ୍କାର। ବିଗ୍ ଫାଇଟ୍କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଏ ବିଗ୍ ଫାଇଟ୍ କ'ଣ? ଏ ବିଗ୍ ଫାଇଟ୍ ସମ୍ପର୍କରେ ଆମେ ସକାଳୁ ଆଜି ଆପଣଙ୍କୁ ଅପଡେଟ୍ ଦେଖାଉଥିଲୁ। କିଛି ସମୟ ପୂର୍ବରୁ ପୁରୀରେ ମହାସମାବେଶ ଆମେ ଦେଖେଇଲୁ। ମିଶନ ଶକ୍ତିରେ ମହିଳାଙ୍କୁ କି ବିକାଶର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାର ଅପଡେଟ୍ ଆପଣମାନେ ଦେଖିଲେ। ସେହିପରି এই ବିଗ୍ ବ୍ରେକ୍ ପରିପ୍ରେକ୍ଷୀରେ ବାରିପଦାରୁ ଆମେ ଆପଣଙ୍କୁ ଖବର ଦେଖେଇବୁ। ସକାଳୁ ତ ଅପଡେଟ୍ ଦେଖେଇଛୁ, କିନ୍ତୁ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ପିଏମ୍ ଆସି ପହଞ୍ଚିଯିବେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ବାରିପଦାରେ ପିଏମ୍ ହେଲେ ପୁରୀରେ ସିଏମ୍। ମିଶନ ଶକ୍ତି ମହାସମାବେଶରେ ସୁପର ଶୋ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପୁରୀର ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ଚଳଚଞ୍ଚଳ ହୋଇ ଉଠିଥିଲା। ସେପଟେ ଆଜି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ହଜାର ହଜାର ଲୋକଙ୍କର ସମାବେଶ ହେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଏବଂ କି ବିକାଶର ବାର୍ତ୍ତା ଦେବେ। ତେବେ ଆସନ୍ତୁ, ଅପଡେଟ୍ ପାଇଁ ଫେରିଯିବା ପାଇଁ ଚାହିଁବି। ମୋର ସହଯୋଗୀ ମୋ ସହିତ ଅଛନ୍ତି ଥବୀର ସାମଲ। ଜାଣିବା ଥବୀର କ'ଣ କହୁଛନ୍ତି। ଥବୀର, କିଛି ସମୟ ପୂର୍ବରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଭିଭାଷଣ ଦଉଥିଲେ, ତା ପୂର୍ବରୁ ଆପଣ କହୁଥିଲେ ଯେ କିଭଳି ଭାବରେ ମହିଳାଙ୍କୁ ନିଜ ପକ୍ଷରେ କରିବା ପାଇଁ ବିଜେଡି ପକ୍ଷରୁ ଗୋଟେ ପ୍ରୟାସ କରାଯାଇଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କର ଶକ୍ତିକୁ ଆହୁରି ସଶକ୍ତ କରିବା ପାଇଁ ପ୍ରୟାସ। କେମିତି ଦେଖୁଛନ୍ତି ଆପଣ ଏଇ ଜିନିଷଟାକୁ? ବିଶେଷ ଭାବରେ ଡିଜିଟାଲ ଓଡ଼ିଶା ପାଇଁକା ଆଉ ଟିକେ ଆଗେଇ ନେବା ପାଇଁ ମହିଳାଙ୍କୁ କୁହାଯାଉଛି, ଅପରପକ୍ଷରେ ଆତ୍ମନିର୍ଭରଶୀଳ କରିବା ପାଇଁ ମଧ୍ୟ ସହଯୋଗ ଦିଆଯାଉଛି, ସହାୟତା ଦିଆଯାଉଛି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୁରୀରେ ମିଶନ ଶକ୍ତିର ମହାସମାବେଶ ଯାହା ଦୁଇ ତିନିଟି ବାର୍ତ୍ତା ଦେଉଛି। ଗୋଟେ ପଟେ ମହିଳା ସଶକ୍ତିକରଣ କୁହନ୍ତୁ, ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କଥା କୁହନ୍ତୁ ଏବଂ ଯାହା ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ଡିଜିଟାଲରେ କିଭଳି ସେମାନେ ଜାତୀୟ ସ୍ତରରେ ନିଜର ମାର୍କେଟିଂ ଏବଂ ବିକ୍ରି କରିବାର ସୁଯୋଗ ପାଇବେ। ଯଦି ଆପଣ ଦେଖିବେ, ମେକ୍ ଇନ୍ ଓଡ଼ିଶାରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିଲେ। ଆଜି ପୁରୀର ମହାସମାବେଶ ଯାହା ଥିଲା ସ୍ୱୟଂ ସହାୟତା ଗୋଷ୍ଠୀ, ସେଥିରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ବିନା ସୁଧରେ ଏଣିକି ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ମଧ୍ୟ ଋଣ ମିଳିବ, ଯାହା 3 ଲକ୍ଷ ପର୍ଯ୍ୟନ୍ତ ସ୍ୱୟଂ ସହାୟତା ଗୋଷ୍ଠୀ ମଧ୍ୟ ସେମାନେ ଋଣ ନେଇପାରିବେ, ଯାହା ପୂର୍ବରୁ 1% ଥିଲା। କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଯେହେତୁ ମହିଳାଙ୍କ କ୍ଷେତ୍ରରେ କେବଳ ଏହି ଘୋଷଣା ନୂଆ ନୁହେଁ, ପୂର୍ବରୁ ଯଦି ଆପଣ ଦେଖିବେ ଷ୍ଟାମ୍ପ ଡ୍ୟୁଟି କ୍ଷେତ୍ରରେ ମଧ୍ୟ ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ କମ୍ 2% ଦେବାକୁ ଘୋଷଣା କରାଯାଇଥିଲା। ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ଆପଣ ଦେଖିବେ, ମହିଳାଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କାର ଆର୍ଥିକ ଅର୍ଥ ସହାୟତା ଯାହାକି ବୀମା ରାଶି ଭାବରେ ମଧ୍ୟ ସେମାନେ ପାଇପାରିବେ। ଅନ୍ୟପଟେ ମମତା ଯୋଜନା କୁହନ୍ତୁ, ଝିଅଙ୍କୁ ସାଇକେଲ କଥା କୁହନ୍ତୁ, ତେଣୁ କୋଉଠି ନା କୋଉଠି ମହିଳାଙ୍କ ଉପରେ ବିଜେଡି ବା ବିଜୁ ଜନତା ଦଳ ସରକାର ଫୋକସ୍ ରଖିଛି। କାରଣ 2014ର ଯଦି ଷ୍ଟାଟିଷ୍ଟିକ୍ସ ଦେଖାଯାଏ, ତାହେଲେ 1 କୋଟି 11 ଲକ୍ଷ ମହିଳା ଯେଉଁଥିରେ କି ଭୋଟର ଥିଲେ ଏବଂ ପରସେଣ୍ଟେଜ ଯଦି ଦେଖିବା, ତାହେଲେ ମହିଳା ଭୋଟରଙ୍କ ପ୍ରତିଶତ ମଧ୍ୟ ଯଥେଷ୍ଟ ଅଧିକ ଥିଲା, କାରଣ 74%, ଯାହା 42% ମଧ୍ୟ ଥିଲା ଏବଂ ପୁରୁଷଙ୍କ ଯଦି ଆପଣ ଦେଖିବେ, ତାହେଲେ 72% ଥିଲା ଭୋଟ ପରସେଣ୍ଟେଜ। ତେଣୁ ମହିଳାଙ୍କୁ ନିଜ ଆଡ଼କୁ ଆଣିବା, ନିଜର ଗଡ଼ ସଜାଡ଼ିବା ଏବଂ ନିର୍ଣ୍ଣାୟକ ଯଦି ଆପଣ ଦେଖିବେ, ତାହେଲେ 2019 ଇଲେକ୍ସନରେ ମଧ୍ୟ ମହିଳାଙ୍କ ଭୋଟର ଏକ ନିର୍ଣ୍ଣାୟକ ହେବ। ତେଣୁ ମହିଳାଙ୍କୁ ହାତ ମୁଠାରେ ରଖିବା ପାଇଁ ଏ ଗୋଟେ ପ୍ରୟାସ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। କେବଳ ଆଜିର ଯୋଜନା ନୁହେଁ, ଅନେକ ମମତା ସ୍କିମ୍ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ, ଯାହା 33% ଆସନ ଉଭୟ ବିଧାନସଭା ଏବଂ ଲୋକସଭାରେ ମଧ୍ୟ ରଖିବା ପାଇଁ ମଧ୍ୟ ସଂକଳ୍ପ ପାରିତ ହୋଇଛି। ତେଣୁ କୋଉଠି ନା କୋଉଠି ଗୋଟେ ଆର୍ଥିକ ସ୍ୱଚ୍ଛଳତା, ସ୍ୱାବଲମ୍ବୀ, ମହିଳା ସଶକ୍ତିକରଣ ଏବଂ ମହିଳାଙ୍କୁ ଏକାଠି କରି ଘରେ ଘରେ ବିଜୁ ଜନତା ଦଳ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛି।
ନିହାତି କୌଣସି ସୁଯୋଗକୁ ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି, ସିଏମ୍ ହୁଅନ୍ତୁ ବା ପିଏମ୍ କାହିଁକି ନା କୁହନ୍ତୁ। ଆଉ କିଛି ସମୟ ପରେ ବାରିପଦାରେ ଆସି ପହଞ୍ଚିଯିବେ ପିଏମ୍। ବଡ଼ କଥା ହେଉଛି ପ୍ରଥମ ଗସ୍ତ ଏବଂ ଆମେ ଯଦି ତାର ନିର୍ବାଚନୀ ବ୍ୟାକଗ୍ରାଉଣ୍ଡ କଥା ଦେଖିବା, ରାଜନୈତିକ ବ୍ୟାକଗ୍ରାଉଣ୍ଡ କଥା, ଇତିହାସ କଥା ଦେଖିବା, ତାହେଲେ ମୟୂରଭଞ୍ଜ ଲୋକସଭା ସହିତ 7 ବିଧାନସଭା ଯାଇଥିଲା ବିଜେଡି ହାତକୁ। ଅପରପକ୍ଷରେ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜର 56 ଜିଲ୍ଲା ପରିଷଦ ଜୋନ୍ରୁ 48 ଜିତିଥିଲା ବିଜେପି। ଗୋଟେ କଡ଼ା ଟକ୍କର ପାଇଁକା କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ମୋଦି। କେମିତି ଦେଖୁଛନ୍ତି ତାଙ୍କର ଆଗମନକୁ ଏବଂ କେତେ ପ୍ରଭାବ ପକେଇବ? ପ୍ରଥମେ ଏହାର ଉତ୍ତର ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଥବୀର।
ନିଶ୍ଚିତ ଭାବରେ ଯେହେତୁ ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ, ନିଶ୍ଚିତ ଭାବରେ ବିଜେପି କ୍ୟାମ୍ପ କେବଳ ଚଳଚଞ୍ଚଳ ନୁହେଁ, ରାଜ୍ୟର ଯାହା ଆଗକୁ ସାଧାରଣ ନିର୍ବାଚନ ଉପରେ ଏହାର ଗୋଟେ ଇମ୍ପାକ୍ଟ ପଡ଼ିବ, ଏଥିରେ ଦ୍ୱିମତ ନାହିଁ। କାରଣ ଯଦି ଆପଣ ଦେଖିବେ, 24ରେ ମୋଦି ଆସିଲେ, ନବୀନଙ୍କୁ ସମାଲୋଚନା କଲେ ଏବଂ ପରୋକ୍ଷରେ ମଧ୍ୟ ଅନେକ ପ୍ରସଙ୍ଗ ଉଠାଇଥିଲେ। ଚିଟଫଣ୍ଡ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ତାର କାଉଣ୍ଟର ମଧ୍ୟ ନବୀନ 26ରେ କଲେ, ଯେଉଁଥିରେ କି 9ଟି ପ୍ରସଙ୍ଗ କେନ୍ଦ୍ରୀୟ ଯୋଜନା, ବିଏସ୍ଏନ୍ଏଲ୍ ଟାୱାର କଥା ହେଇପାରେ, ଡିମନିଟାଇଜେସନ କଥା କୁହନ୍ତୁ, ରେଳବାଇ କଥା କୁହନ୍ତୁ, ଆର୍ଥିକ ଅନୁଦାନ କଥା କୁହନ୍ତୁ କିମ୍ବା ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା କୁହନ୍ତୁ। ତେଣୁ କୋଉଠି ନା କୋଉଠି ବିଜେଡି ଆଉ ବିଜେପି କେବଳ ବିଭିନ୍ନ ପ୍ରସଙ୍ଗ ନୁହେଁ, ବର୍ତ୍ତମାନ ଟପ୍ ଲେଭେଲରେ ମଧ୍ୟ ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ରାଜନୀତି ନୁହେଁ, ଲଢ଼େଇ ଜୋରଦାର ଚାଲିଛି। ଯଦି ଆପଣ ଦେଖିବେ ଆଜି ଉତ୍ତର ଓଡ଼ିଶା।
ଫୋକସରେ, ତାହେଲେ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଏଇ ତିନୋଟି ଜିଲ୍ଲାର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯଦି ଦେଖିବେ, ତାହେଲେ ବିଧାନସଭା ସଂଖ୍ୟା ହେଉଛି 21, ଯେଉଁଥିରେ କି ପାଖାପାଖି ବିଜେଡିର ଗଡ଼ ବୋଲି କୁହାଯାଏ। କାରଣ ବିଜେଡି 19ଟି ଆସନରେ ବାଜିମାତ କରିଥିଲା, କଂଗ୍ରେସ ଖାତା ଖୋଲି ନଥିଲା, ଗୋଟିଏ ଆସନ ଯାଇଥିଲା କେବଳ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେପି ମଧ୍ୟ ଗୋଟିଏ ଆସନ କବ୍ଜା କରିଥିଲା। ତେଣୁ 2014ରେ ଯଦି ଆପଣ ଦେଖିବେ ରେଜଲ୍ଟକୁ, 2017ରେ କିନ୍ତୁ ବିଜେପି କ୍ୟାମ୍ପ ପାଇଁ ଏଇଟା ଗୋଟେ ଶୁଭ ସଂକେତ ବା ଗ୍ରୀନ୍ ସିଗ୍ନାଲ ଦେଇଥିଲା। କାରଣ ଏଇ ତିନୋଟି ଜିଲ୍ଲାରେ 138ଟି ଯାହା ବିଧାନ ପରିଷଦ, ଯାହା ଜିଲ୍ଲା ପରିଷଦ ଜୋନ୍ ଥିଲା, ସେଇ ଜୋନ୍ରୁ ଯଦି ଆପଣ ଦେଖିବେ, କେବଳ ବିଜେପି 66ଟିରେ ବାଜିମାତ କରିଥିଲା ଏବଂ ବିଜେଡିର ସଂଖ୍ୟା ଥିଲା 63। ଏବଂ ଯଦି କଂଗ୍ରେସ ଦେଖିବେ ତାହେଲେ 1, ଅନ୍ୟାନ୍ୟ 8ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ହାସଲ କରିଥିଲେ। ଏବଂ ମୟୂରଭଞ୍ଜର ପଞ୍ଚାୟତ ଫଳକୁ ଯଦି ଆପଣ ଦେଖିବେ, ତାହେଲେ ଯାହା ଜିଲ୍ଲା ପରିଷଦ ଜୋନ୍ ମୋଟ 56ରୁ ବିଜେପି କବ୍ଜା କରିଥିଲା 48ଟି, ଯାହାକି ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଗ୍ରୀନ୍ ସିଗ୍ନାଲ ଥିଲା। ଆଉ ବର୍ତ୍ତମାନର ସ୍ଥିତିକି ଯଦି ଆପଣ ଦେଖିବେ, ମୟୂରଭଞ୍ଜର ଯେହେତୁ ନିଜେ ସାଂସଦ ଚିଟଫଣ୍ଡ କଥାରେ ଜେଲ୍ ଯାଇଥିଲେ, ସମ୍ପୃକ୍ତି ଅଭିଯୋଗ ଆସିଥିଲା, ସିବିଆଇ ତାକୁ ଜେରା କରିଥିଲା, ତେଣୁ ଆଜି ମୋଦି ଏହାକୁ ସୁଯୋଗ ହାତଛଡ଼ା କରି ନପାରନ୍ତି ବୋଲି ମଧ୍ୟ ରାଜନୀତିକ ସମୀକ୍ଷକଙ୍କ ମତ। କାରଣ ପୂର୍ବରୁ ଖୋର୍ଦ୍ଧାରେ ସେ ଚିଟଫଣ୍ଡର ସଂକେତ ଦେଇଥିଲେ। ତେଣୁ ହୁଏତ ଆଜି ମୋଦି କେତେ ଆଟାକ୍ କରିବେ, ସିଧାସଳଖ ନବୀନଙ୍କ ନାଁ ନେବେ କି ନାହିଁ, ବିଜୁ ଜନତା ଦଳକୁ ଟାର୍ଗେଟ କରିବେ ନା କେବଳ 18 ବର୍ଷର ସରକାରରେ କେନ୍ଦ୍ର ସରକାରଙ୍କ ଯୋଜନା କଥା କହିବେ ଏବଂ ରାଜ୍ୟକୁ ଆଉ କିଛି ପ୍ରଶ୍ନ ପଚାରି ଛାଡ଼ିଯିବେ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ମାଗିଥିଲେ, ଗତ 2 ଦିନ ପୂର୍ବରୁ ନବୀନ ମଧ୍ୟ ତାର ଉତ୍ତର ରଖିଥିଲେ ଯେ ଯାହା ଅଭିଭାଷଣ ଥିଲା ସେଇ ତଥ୍ୟ ଠିକ୍ ନଥିଲା। ସ୍ପଷ୍ଟୀକରଣ ଆକାରରେ କୁହାଯାଇଥିଲା ଯେ 2014ରେ ଜଳସେଚନ କ୍ଷେତ୍ରରେ ଯାହା ରାଜ୍ୟ ସରକାର ଘୋଷଣା କରିଥିଲେ, କେତେ ପରିମାଣର ଜଳସେଚନ କରାଯାଇଛି ଏବଂ କେତେ ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦିଆଯାଇଛି, ତାହା ମଧ୍ୟ ନବୀନ ସ୍ପଷ୍ଟୀକରଣ ରଖିଛନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପ ଭିତରେ ଆଜି ନଜର ରହିବ। କାରଣ ଯାହା ପୁରୀର ସମାବେଶରେ ନବୀନ ଯଦି କିଛି ଭାଷଣ ରଖିନାହାନ୍ତି, କେବଳ ଘୋଷଣା କରିଛନ୍ତି 1% ଯାହା ପୂର୍ବରୁ ଥିଲା ଏବେ ବିନା ସୁଧରେ ଋଣ ଦେବା ପାଇଁ, ଆଜି ସମସ୍ତଙ୍କର ନଜର ରହିବ ମୋଦି କ'ଣ କହିବେ।
ତବେ ସେ ଯାହା ହଉ ନା କାହିଁକି ଲୋକେ ଫାଇଦା ପାଇବେ ଉଭୟଙ୍କର ଏଇ ଯୋଉ ମହାସମାବେଶରୁ। ଆପଣ ଦେଖନ୍ତୁ, ଗୋଟିଏ ପଟେ ମହିଳା ସଶକ୍ତିକରଣର ବାର୍ତ୍ତା ଏବଂ ତା ସହିତ କିଛିଟା ଯୋଜନା କଥା ମଧ୍ୟ କହିଲେ ଏବଂ ମହିଳାଙ୍କର ସୁବିଧା କଥା କହିଲେ ସିଏମ୍। ପିଏମ୍ କଥା ଆମେ ଯଦି ଦେଖିବା, ସଡ଼କ ପରିବହନ ହଉ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ, ରେଳବାଇ, ସଂସ୍କୃତି, ବୈଦେଶିକ ବ୍ୟାପାର ଭଳି 5ଟି ମନ୍ତ୍ରଣାଳୟ, 7ଟି ପ୍ରକଳ୍ପ ଏବଂ 3ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଓଡ଼ିଶା ପାଇଁ ପ୍ରାୟ 15,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଘୋଷଣା କରାଯାଇଥିଲା। ଆଜି ଯଦି ଆପଣ ଦେଖିବେ, ଏଲ୍ପିଜି ପାଇପଲାଇନ୍ସ କଥା କୁହନ୍ତୁ, ଯାହା ଜାତୀୟ ରାଜପଥ ଗୁଡ଼ିକର ନୂଆ ଲେନ୍ ବ୍ୟବସ୍ଥା କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଭିତ୍ତିଭୂମି କିଛି ଜାଗାରେ ଯାହା ପର୍ଯ୍ୟଟନ ସ୍ଥଳୀର ମଧ୍ୟ ପୁନରୁଦ୍ଧାର ଏବଂ ପ୍ରଚାର ପ୍ରସାର ପାଇଁ ମଧ୍ୟ ଆର୍ଥିକ ଅନୁଦାନ ଘୋଷଣା କରିବା କଥା କୁହନ୍ତୁ, ନିଶ୍ଚିତ ଭାବରେ ଗୋଟେ ପଟେ ଲୋକାଭିମୁଖୀ ଯୋଜନା, କେନ୍ଦ୍ରୀୟ ଯୋଜନା ଏବଂ ତା ସାଙ୍ଗକୁ ଉଜାଲା ଯୋଜନା କଥା କୁହନ୍ତୁ, ଯାହା ଗତ 4 ବର୍ଷରେ ଓଡ଼ିଶା ପ୍ରତି ଅନୁଦାନ କ'ଣ ରହିଛି କେନ୍ଦ୍ରର ଏବଂ ଲୋକାଭିମୁଖୀ ଯୋଜନାକୁ ମଧ୍ୟ ଆଜି ମୋଦି ଅସ୍ତ୍ର କରିପାରନ୍ତି। ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଓଡ଼ିଶାର ଯାହା ରାଜ୍ୟ ସରକାରଙ୍କର ଯାହା ରହିଛି ଦୋଷ ଦୁର୍ବଳତା, ସେହି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି। ତେଣୁ କହିବାକୁ ଗଲେ ଗୋଟେ ପଟେ ପିଏମ୍ ଆଉ ସିଏମ୍ ଯେଉଁ ଲଢ଼େଇ ଚାଲିଥିଲା ପରୋକ୍ଷରେ, ଯାହା ପୂର୍ବରୁ 24 ଆଉ 26ରେ ଦେଖିବାକୁ ମିଳିଥିଲା, ହୁଏତ ଆଜି ଯାହା ରାଜନୈତିକ ସମୀକ୍ଷକଙ୍କ ମତ, ଏହି ଲଢ଼େଇ ବୋଧେ ସାମ୍ନାକୁ ଆସିପାରେ ଏବଂ ସିଧାସଳଖ ହୁଏତ ମୋଦି ଆଜି ଆଟାକ୍ କରିପାରନ୍ତି।
ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ। ତେବେ କ'ଣ ହେବ କେବଳ ଆକଳନ ଆମେ କରୁଛୁ ଏବଂ ଯାହା ଆମର ଏକ୍ସପର୍ଟସଙ୍କର ଓପିନିଅନ ଅଛି ତା ବି ଆମେ ଆପଣଙ୍କୁ ଦଉଛୁ, ତା ସହିତ କ'ଣ ଚାଲିଛି ତା ବି ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ପ୍ରଧାନମନ୍ତ୍ରୀ ଆସିକରି କ'ଣ କହୁଛନ୍ତି ତା ତାଙ୍କ ଉପରେ ହିଁ ନିର୍ଭର କରେ, କିନ୍ତୁ ତାଜା ଚିତ୍ର ପ୍ରତିଟି ମୁହୂର୍ତ୍ତରେ ଆମେ ଆପଣଙ୍କୁ ଦଉଛୁ। ତେବେ ପୁଣି ଥରେ ଷ୍ଟୁଡିଓକୁ ଫେରିବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏଇ ଯୋଉ ବିକାଶର ବାର୍ତ୍ତା, କିଛି ସମୟ ପୂର୍ବରୁ ଥବୀର ବି କହୁଥିଲେ ଯେ ସିଏମ୍ ଗୋଟିଏ ପଟେ ମହିଳାଙ୍କର ସଶକ୍ତ କିଭଳି ଭାବେ ମହିଳା ତା ପ୍ରତି ଦୃଷ୍ଟି ଦେଉଥିବା ବେଳେ ଅପରପକ୍ଷରେ ପିଏମ୍ କିଛିଟା ମୁଖ୍ୟ 5ଟି ମନ୍ତ୍ରଣାଳୟ ଆମେ ଯଦି ଦେଖିବା, 7ଟି ପ୍ରକଳ୍ପର ଲୋକାର୍ପଣ ଏବଂ 3ଟିର ଭିତ୍ତିପ୍ରସ୍ତର ସ୍ଥାପନ, ଲୋକ ଯାହୁନା କାହିଁକି ଫାଇଦା ପାଇବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଯଦି ନିଷ୍ପକ୍ଷ ଆଲୋଚନା କରିବା, ଦେଖିବା ଏଇ ଯୋଉ 5 ବର୍ଷ ଭିତରେ, 4.5 ବର୍ଷ ଭିତରେ କେନ୍ଦ୍ର ସରକାର ଓଡ଼ିଶାର ଯେଉଁ ଭିତ୍ତିଭୂମି ବିକାଶରେ ତାଙ୍କର ଗୋଟେ ବଡ଼ ଯୋଗଦାନ ରହିଛି। ଏଠି ଜାତୀୟ ରାଜପଥ କଥା କୁହନ୍ତୁ, ରେଳପଥର ବିକାଶ କଥା କୁହନ୍ତୁ, ବହୁତ କିଛି ଏଠି ବହୁତ ଅଗ୍ରଗତି ହେଇଛି। ଆମର ଅତୀତରେ ଆମେ ଯଦି ନିକଟରେ ଯାଇଥିଲୁ ଉତ୍ତରପ୍ରଦେଶ ଇତ୍ୟାଦି, କିଛି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଇତ୍ୟାଦି ଯାଇଥିଲୁ, ସେଠିକାର ରାସ୍ତାଘାଟ ଦେଖିଲୁ ଏବଂ ଓଡ଼ିଶାର ରାସ୍ତାଘାଟ ଦେଖିଲୁ। ଏଠି ଓଡ଼ିଶାରେ ଆପଣ ଯାଆନ୍ତୁ, ଯେକୌଣସି ଗୋଟେ ଛୋଟ ଆପଣଙ୍କର ଲେନ୍ ବାଇ ଲେନ୍ ଦେଖିବେ, ଯେଉଁଗୁଡ଼ାକ ଦିନ ଆମେ ଯାଇ ହେଉନଥିଲା, ବର୍ତ୍ତମାନ ଓଡ଼ିଶାର ସେଠି ରାଜ୍ୟ ସରକାରଙ୍କର ଭୂମିକା ଅଛି, କେନ୍ଦ୍ର ସରକାରଙ୍କର ଭୂମିକା ଅଛି। କିନ୍ତୁ ଏମିତି ବି କିଛି ଗୁଡ଼ା କେତେ ଗୁଡ଼ା ରାସ୍ତା ଥିଲା ଯେଉଁଗୁଡ଼ାକ ରାଜ୍ୟ ରାଜପଥ ଥିଲା, ତାକୁ ଜାତୀୟ ରାଜପଥ ହିସାବରେ ତାକୁ ଏଇ ଚଳିତ ସରକାର ସମୟରେ ତାକୁ ଘୋଷଣା କରାଗଲା। ଅତୀତରେ ଆମେ ଦେଖିଛୁ ଯେତେବେଳେ ବାଜପେୟୀ ସରକାରଙ୍କ ସମୟରେ ଅନେକ ରାସ୍ତାଘାଟକୁ ସେତେବେଳେ ଜାତୀୟ ରାଜପଥ ବୋଲି ଘୋଷଣା କରାଯାଇଥିଲା, ଯାହାର ରୂପାୟନ ପ୍ରକ୍ରିୟା, ଯାହାର ବର୍ତ୍ତମାନ ତାର ଏକ୍ସପାନସନ କୁହନ୍ତୁ, ସମ୍ପ୍ରସାରଣ କୁହନ୍ତୁ ବା ତାକୁ ପୁନର୍ନିର୍ମାଣ କୁହନ୍ତୁ, ବର୍ତ୍ତମାନ ଚାଲିଛି। ତ ଗୋଟେ ପଟେ ଦେଖିବା ଯେ ଏ ସରକାରଙ୍କ ସମୟରେ ଓଡ଼ିଶାରେ ଭିତ୍ତିଭୂମିର ଅନେକ କିଛି ଅଗ୍ରଗତି ଘଟିଛି। ସେ ବନ୍ଦର କଥା କୁହନ୍ତୁ କିମ୍ବା ରାସ୍ତାଘାଟ କଥା କୁହନ୍ତୁ, ସେଥିରେ କିଛି ସନ୍ଦେହ ନାହିଁ। ଏବଂ ଆଜି ଯେଉଁ ପାଞ୍ଚ ପ୍ରକଳ୍ପ କଥା ଘୋଷଣା କରାଯାଉଛି, ଏଥିରେ ନିଶ୍ଚିତ ଭାବରେ
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଏଇଟା ଟିକେ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ କହୁଛନ୍ତି ଛଉ ପଡ଼ିଆରୁ, ଆସନ୍ତୁ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ।
ନରେନ୍ଦ୍ର ମୋଦି ସରକାରକୁ ଆଣିବା ଭାଇମାନେ, ଓଡ଼ିଶାରେ ପରିବର୍ତ୍ତନ କରିବା ଭାଇମାନେ, ନରେନ୍ଦ୍ର ମୋଦିକୁ ଶୁଣିବା ପାଇଁ ଆମେ ପ୍ରସ୍ତୁତ ଭାଇମାନେ। ମୁଁ ଆପଣ ସମସ୍ତଙ୍କୁ ଏ ପବିତ୍ର ମାଟିରେ ଆଉ ଥରେ ସ୍ୱାଗତ ଜଣେଇକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଭାଷଣ ରଖିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ। ଆମେ ଯଦି ଦେଖିବା, ମହିଳାଙ୍କ ପାଇଁ 33% ସଂରକ୍ଷଣ, ସେଇ ପ୍ରସଙ୍ଗକୁ ବି ଉଠାଯାଇପାରେ। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ଆଜି କେନ୍ଦ୍ରମନ୍ତ୍ରୀଙ୍କ କଥା, ତାହେଲେ ରାଜ୍ୟ ସରକାରଙ୍କୁ କିଛି ସମୟ ପୂର୍ବରୁ ସମାଲୋଚନା କରୁଥିଲେ। ପିସି, ଭ୍ରଷ୍ଟାଚାର, ଚିଟଫଣ୍ଡ, ଖଣି ଦୁର୍ନୀତି କଥା ଉଠେଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜଳସେଚନ କଥା ଉଠେଇଲେ। ଅପରପକ୍ଷରେ ଯଦି ଦେଖିବା, କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକର ଯୋଜନା ସମ୍ପର୍କରେ ବି ଆଜି ସେ ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି ଏବଂ କହିଛନ୍ତି ଯେ କିଭଳି ଭାବରେ ଲୋକ ଉପକୃତ ହେଉଛନ୍ତି ଏବଂ ବିଜେଡି ସରକାର ବିରୁଦ୍ଧରେ ଗୋଟିଏ ପକ୍ଷରେ ବର୍ଷିଲେ, ଅପରପକ୍ଷରେ ବିଜେପି ସରକାରର ଗୁଣଗାନ କରିଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୁଣୁଥିଲେ। ଛଉ ପଡ଼ିଆ ପୁରାପୁରି ପ୍ରସ୍ତୁତ ଅଛି ଏବଂ ଗୋଟେ ବିଶାଳ ଜନସମାବେଶ ଦେଖିବାକୁ ମିଳିଛି ବାରିପଦାରେ। ଲୋକଙ୍କ ଭିତରେ ଉତ୍ସାହ ଅଛି, ଯେହେତୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ବାରିପଦା ଗସ୍ତ ହେଉଛି ଏବଂ କ'ଣ ବାର୍ତ୍ତା ସେ ନେଇକରି ଆସୁଛନ୍ତି, କ'ଣ କହୁଛନ୍ତି, ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଅପରପକ୍ଷରେ ଆମେ ଆପଣଙ୍କୁ ପୁରୀରୁ ବି ତାଜା ଚିତ୍ର ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଞ୍ଚ ପ୍ରସ୍ତୁତ ହେଇ ରହିଥିଲା ଏବଂ ବିଶାଳ ଜନସମାବେଶ ହେଇଥିଲା, ମହିଳାଙ୍କ ସମାବେଶ ଆମେ କହିପାରିବା ବିଶେଷ ଭାବରେ ହେଇଥିଲା ଏବଂ ମହିଳାଙ୍କ ପାଇଁ ମଧ୍ୟ କିଛିଟା ବିକାଶର ରାହାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଛନ୍ତି ସିଏମ୍ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।
ଓଡ଼ିଶାର ଲୋକମାନଙ୍କ ଭିତରେ, ନରେନ୍ଦ୍ର ମୋଦି ଆଉ ଓଡ଼ିଶା ଲୋକମାନଙ୍କ ଭିତରେ ଆପଣ ବାଧକ ହୁଅନ୍ତୁ ନାହିଁ। ଏଇଟା ମୋର ଆପଣଙ୍କୁ ବିନମ୍ର ନିବେଦନ। ନାଲି ଆଖି ଦେଖେଇବାର ସମୟ ଶେଷ ହଉଛି। ମୋ ଲୋକ, ଆମ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବି ମୋର ଅନୁରୋଧ, ଯଦି ଓଡ଼ିଶାର ପରିବର୍ତ୍ତନ ଆମେ ଚାହୁଁଛନ୍ତି, ଓଡ଼ିଶାର ବିକାଶ ଚାହୁଁଛନ୍ତି, ଓଡ଼ିଶାର ଶୃଙ୍ଖଳା ବି ଦରକାର। ଏ ମେରିରାୟ ଶାସନକୁ ବନ୍ଦ କରିବା ପାଇଁ ହେଲେ ଶୃଙ୍ଖଳା ପ୍ରଥମ ସର୍ତ୍ତ। ସେଇଭଳିଆ ଭାବେ ପୋଲିସ ଭାଇମାନଙ୍କୁ ମୋର ଅନୁରୋଧ, ଶେଷ ହେଇ ଆସୁଛି ଆପଣଙ୍କର ଚାମଚାଗିରିର ସମୟ। ଆପଣ ନିରପେକ୍ଷ ରହି ବିଶ୍ୱର ଅଦ୍ୱିତୀୟ ନେତା କିଏ ବାବୁ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କୁ କଥା ହେଇ ଆସିବ ନାହିଁ ବୋଲି ନରେନ୍ଦ୍ର ମୋଦିଙ୍କୁ ଆସିବନି ବୋଲି ଭାବୁଛନ୍ତି ଆପଣ? ନରେନ୍ଦ୍ର ମୋଦି ଲୋକଙ୍କ ଉପରେ ଭରସା ରଖିପାରିବେ ନାହିଁ, ଲୋକ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରଖିବେ ନାହିଁ। ରଖିବା କି ନାହିଁ କହିଲେ ଭାଇମାନେ? ଶୃଙ୍ଖଳିତ ହେଇକି ବସିବା କି ନାହିଁ କହିଲେ ଭାଇମାନେ? ବିଲକୁଲ ସହଯୋଗ କରିବା କି ନାହିଁ କହିଲେ ଭାଇମାନେ? ପୋଲିସ ବନ୍ଧୁମାନେ, ଏ ଶୃଙ୍ଖଳାକୁ ଆପଣ ଦେଖନ୍ତୁ, ସହଯୋଗୀର ଭୂମିକାରେ ରହନ୍ତୁ। ବିନମ୍ର ନିବେଦନ ଆପଣଙ୍କୁ।
କ'ଣ ରହିଛି ପ୍ରତିକ୍ରିୟା? କିନ୍ତୁ ମଞ୍ଚ କଥା ଆମେ ଯଦି କହିବା, ସମସ୍ତେ ମଞ୍ଚରେ ଉପସ୍ଥିତ ଅଛନ୍ତି, କେବଳ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କର ଆଗମନକୁ। ବିଜେପିର ବରିଷ୍ଠ ନେତା ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଉଦ୍ବୋଧନ ଦେଉଥିଲେ, ଆପଣ ଦେଖୁଥିଲେ ଏବଂ ଲୋକଙ୍କ ଭିତରେ ଉତ୍ସାହ ଦେଖନ୍ତୁ, ଗେରୁଆ ପତାକାରେ ଛାଇ ହେଇଯାଇଛି ଅଞ୍ଚଳ ଏବଂ ଲୋକ ଅପେକ୍ଷା କରିଛନ୍ତି ଯେ କ'ଣ ତାଙ୍କ ପାଇଁ ନେଇକରି ଆସୁଛନ୍ତି ମୋଦି। ତେବେ ପୂର୍ବରୁ ଯାହା ଆମ ପାଖରେ ସୂଚନା ଅଛି, ପାଞ୍ଚଟି ପ୍ରମୁଖ ମନ୍ତ୍ରଣାଳୟ ଯେଉଁ ଅଛି, ସଡ଼କ ପରିବହନ କୁହନ୍ତୁ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ କୁହନ୍ତୁ, ରେଳବାଇ କୁହନ୍ତୁ, ସଂସ୍କୃତି, ବୈଦେଶିକ ବ୍ୟାପାର କୁହନ୍ତୁ, ଏସବୁ ମନ୍ତ୍ରଣାଳୟର 7ଟି ପ୍ରକଳ୍ପର ଲୋକାର୍ପଣ କରାଯିବ, 3ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ସ୍ଥାପନ କରାଯିବ ଏବଂ ମୋଦିଙ୍କର ଗସ୍ତକୁ ଆଖି ଆଗରେ ରଖିକରି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ତେବେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସାହୁ ଅଛନ୍ତି, ଫେରିବା ପାଇଁ ଚାହିଁବି ତାଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଯଦି ଦେଖିବା, ସଡ଼କ ଏବଂ ପରିବହନକୁ ଗୋଟେ ପ୍ରାଥମିକତା ଦିଆଯାଇଛି ମୋଦି ସରକାରଙ୍କ ସମୟରେ। ଆମେ ଯଦି ଦେଖିବା, ଯୋଗାଯୋଗକୁ ଯେଭଳି ଭାବରେ ବିଜେପି ଗଭର୍ଣ୍ଣମେଣ୍ଟ ପୂର୍ବରୁ ବି ଦେଇଥିଲା ଗୁରୁତ୍ୱ, ସେଇ ଜିନିଷଟା ଆହୁରି ଏଥର ବି ଦେଖିବାକୁ ମିଳିଛି ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ନେଇକରି ଯେଉଁ ବିକାଶର ଚେଷ୍ଟା କରାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି ଉଭୟ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେବେଠୁ ଆମେ ଦେଖିଥିଲେ ଯେ ମୁଁ ଯେମିତି କହୁଥିଲି, ବାଜପେୟୀ ସରକାରଙ୍କ ସମୟରେ ଆପଣଙ୍କର କେବଳ ଓଡ଼ିଶାରେ ନାହିଁ, ସମଗ୍ର ଭାରତ ବର୍ଷରେ ମାନେ ସଡ଼କ ଯେଉଁ ପରିବହନ ମାନଚିତ୍ର ପୁରା ବଦଳି ଯାଇଥିଲା। ବିଶେଷ କରି ଓଡ଼ିଶାରେ ସେତେବେଳେ ବି ଆମେ ଦେଖୁଥିଲେ ଯେଉଁ ଗୋଲ୍ଡେନ୍ କ୍ୱାଡ୍ରାଙ୍ଗଲ କଥା କୁହାଯାଏ, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ବି ଆମେ ଦେଖିଲେ ଆମର ଯେଉଁ ରାସ୍ତା ଓଡ଼ିଶା ଭିତରେ ଦେଇ ଯାଇଛି, ତାର ମଧ୍ୟ ରୂପରେଖ ବଦଳିଯାଇଥିଲା। ତା ବାଦେ ଅନେକ ରାସ୍ତା ଯେଉଁଗୁଡ଼ାକ ଧରନ୍ତୁ ଆପଣଙ୍କର ସେପଟରେ ଗଜପତିରୁ ଆପଣଙ୍କର ଗଜପତି ଦେଇକରି, ଗଜପତି ରାୟଗଡ଼ା ଦେଇକରି ଯେଉଁଟା ଯାଇଛି, ଆପଣଙ୍କ ୱେଷ୍ଟର୍ଣ୍ଣ ଓଡ଼ିଶାକୁ କନେକ୍ଟ କରିଛି। ଏପଟରେ ତାଲଚେର ଦେଇକରି କିଛି ରାସ୍ତା ଆପଣଙ୍କର ଯାଇଛି, ଦେବଗଡ଼କୁ କନେକ୍ଟ କରିଛି। ଏଇ ଯେଉଁ ରାସ୍ତା ଗୁଡ଼ାକୁ ଯେଉଁଗୁଡ଼ାକ ଥିଲା ଆମର ରାଜ୍ୟ ରାଜପଥ, ତାକୁ ସେତେବେଳେ ଜାତୀୟ ରାଜପଥ ବୋଲି ଘୋଷଣା କରାଯାଇଥିଲା। ପରେ ଯେତେବେଳେ ଏ ଚଳିତ ସରକାର ସମୟରେ ଆମେ ଦେଖିବା, ଯେଉଁ କେନ୍ଦ୍ର ସରକାରଙ୍କ ସମୟରେ ଏଇ ରାସ୍ତା ଗୁଡ଼ିକର ସମ୍ପ୍ରସାରଣ କରାଯାଇଛି। ଏବଂ ଆପଣଙ୍କର ଏଠୁ ନୟାଗଡ଼ରୁ ଦେଖନ୍ତୁ ବଲାଙ୍ଗୀର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅତୀତରେ ସିଙ୍ଗଲ ଲେନ୍ ଥିଲା, ସେ ଯେତେବେଳେ ଜାତୀୟ ରାଜପଥ ଘୋଷଣା ହେବା ଦ୍ୱାରା ସେ ଯେଉଁ ନକ୍ସା ବଦଳି ଯାଇଛି, ସେ ରାସ୍ତା ଗୁଡ଼ିକର ନକ୍ସା ବଦଳି ଯାଇଛି। ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଆଜି ଓଡ଼ିଶାର ଯେକୌଣସି ଗୋଟେ ସ୍ଥାନକୁ ଆମେ 5-6 ଘଣ୍ଟାରେ ପହଞ୍ଚି ପାରୁଛୁ। ଏମିତି ବି ଦିନ ଥିଲା ଯେ 2000 ମସିହା ପୂର୍ବରୁ ଆପଣ ଯଦି ଏଠୁ ବାହାରୁଥିଲେ, ଭୁବନେଶ୍ୱରରୁ ବାହାରୁଥିଲେ, କୋରାପୁଟରେ ଆପଣଙ୍କୁ ପହଞ୍ଚିବାକୁ ସେଦିନ ତ ଆପଣ ପହଞ୍ଚି ପାରୁନଥିଲେ, ତା ପରଦିନ ପହଞ୍ଚୁଥିଲେ। ଏବେ ଆପଣ ଗୋଟେ ଭଲ ଗାଡ଼ି ଯଦି ଧରିବେ, 6 ଘଣ୍ଟା 7 ଘଣ୍ଟା ଭିତରେ ଆପଣ ପହଞ୍ଚି ଯାଇପାରିବେ। ତ ନିଶ୍ଚିତ ଭାବରେ କହିବା ପରିବର୍ତ୍ତନ ହେଇଛି ଏବଂ ରେଲୱେ
ନିହାତି, ଆଉ ଏଇ ଭିତରେ ଯଦି ଦେଖିବା କିଛି ଦିନ ଭିତରେ ଆଜ୍ଞା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବହୁତ ଗୁଡାଏ ସେତୁର ଲୋକାର୍ପଣ ହେଇଛି। ବିଶେଷ ଭାବରେ ଗ୍ରାମାଞ୍ଚଳ ଲୋକେ ବହୁତ ଫାଇଦା ପାଉଛନ୍ତି। ଗ୍ରାଉଣ୍ଡରୁ ଆମେ ବହୁତ ରିଆଲିଟି ଦେଖେଇଛୁ ଆଜ୍ଞା।
ହଁ, ସେଇଟା
କିନ୍ତୁ ଅପରପକ୍ଷରେ ଯେହେତୁ ସମୟ କମ ଅଛି, ଠିକ ଅଛି, ଠିକ ଅଛି, ଆମେ ଟିକେ ବର୍ତ୍ତମାନ ଆଦିବାସୀ ମାନଙ୍କ ଉପରକୁ ଯିବା।
ଉଭୟ ସରକାର ଭିତ୍ତିଭୂମିରେ ବିକାଶ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ର ସରକାର ଜାତୀୟ ରାଜପଥ। ହଁ,
କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବି ସେଇ ପ୍ରସଙ୍ଗ ଉଠେଇଥିଲେ, କିନ୍ତୁ ଏଇଠି ଯଦି ଦେଖିବା ମୋଦିଙ୍କର ଫୋକସରେ ଗୋଟେ ଟ୍ରାଇବାଲ ପିପଲ ରହିବେ କି? ମୟୂରଭଞ୍ଜ ଆଦିବାସୀ ବହୁଳ ଅଞ୍ଚଳ ରହିଛି ଏବଂ ଓଡ଼ିଶାର 35 ଆସନ ଆଦିବାସୀଙ୍କ ପାଇଁ ସଂରକ୍ଷିତ। କେମିତି ଦେଖୁଛନ୍ତି ଆପଣ ଏଇ ଜିନିଷଟା ଗୁରୁତ୍ୱ ଆଜି ବହନ କରିବ ଲାଗୁଛି ଆପଣଙ୍କୁ?
ଆପଣ ଦେଖନ୍ତୁ, ଗୋଟେ ଆସନ୍ତା ମାସରେ ବୋଧେ ଏଠି ସମ୍ମିଳନୀ, ଫେବୃଆରୀ ଗୋଟେ ସମ୍ମିଳନୀ ହେଉଛି, ଯେଉଁଠି ଏଠି କେବଳ ଆଦିବାସୀ ମାନଙ୍କ ପାଇଁ ଗୋଟେ ସମ୍ମିଳନୀ ହେଉଛି ଭୁବନେଶ୍ୱରରେ, ଯେଉଁଠି ସେଠି ଅମିତ ଶାହା ଆସିବାର କାର୍ଯ୍ୟକ୍ରମ ରହିଛି। ତ ଏଥିରୁ ସ୍ପଷ୍ଟ ଭାବରେ ଅନୁମିତ ହେଉଛି ଯେ ଆଦିବାସୀ କେବଳ ମହିଳା ନୁହନ୍ତି, କୃଷକ ନୁହନ୍ତି, ଆଦିବାସୀମାନେ ମଧ୍ୟ ବିଜେପିର ମାନେ ଆଜେଣ୍ଡାରେ ରହିଛନ୍ତି। ସେମାନଙ୍କର ସମର୍ଥନ କିଭଳି ହାସଲ କରିହେବ। ଏବେ ଗୋଟେ ଦେଖାଯାଇଛି ଯେଉଁ ତିନୋଟି ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ସେଠି ଆଦିବାସୀମାନଙ୍କର ସେଠି ଟିକେ ତାଙ୍କ ବିଜେପି ପାଖରୁ ସେମାନେ ମନ ଫେରେଇଛନ୍ତି ବୋଲି ଏମିତି ଗୋଟେ ଧାରଣା ସୃଷ୍ଟି ହେଉଛି ବା ସମୀକ୍ଷକମାନେ ସେ ଆକଳନ କରିଛନ୍ତି। ସେଇ ଆଦିବାସୀମାନଙ୍କର ସମର୍ଥନକୁ ପୁଣି କିଭଳି ବଜାୟ ରଖିହେବ, ପୁଣି ସେମାନଙ୍କର ସମର୍ଥନ କିଭଳି ହାସଲ କରିହେବ, ସେ ନେଇକରି ବିଜେପିର ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି, ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସେମାନେ କୌଶଳ ନିର୍ଦ୍ଧାରଣରେ ରହିଛନ୍ତି। ଏବଂ ଏଠି ତାଙ୍କର ଗୋଟେ ସର୍ବଭାରତୀୟ ସମ୍ମିଳନୀ ଏଇଠି ଆପଣଙ୍କର ଓଡ଼ିଶାରେ କରିବାକୁ ଯାଉଛନ୍ତି, ଯେଉଁଟା ଆସନ୍ତା ମାସରେ ହେବ। ସେଠି ଦଳର ସମସ୍ତ ବରିଷ୍ଠ ନେତାମାନେ ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ କହିବା, ଯେମିତି ଆପଣଙ୍କର ବିଜେପି ସବୁବେଳେ ଓଡ଼ିଶାର ଆଦିବାସୀମାନଙ୍କର ବିକାଶ ପାଇଁ ଗୋଟେ ଗୁରୁତ୍ୱ ଦେଇଛି, ସେଇଥିପାଇଁ ଏଠିକାର ଜଣେ ବ୍ୟକ୍ତିଙ୍କୁ ଆଦିବାସୀ ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଇଛି। ପ୍ରଥମରୁ ସେ ରହିଛନ୍ତି, ଯେବେଠୁ ମନ୍ତ୍ରଣାଳୟ ସୃଷ୍ଟି ହେଲା ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଜୁଏଲ ଓରାମଙ୍କୁ ଦିଆଯାଇଛି। ଏବଂ ଜୁଏଲ ଓରାମ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ସେ ଯେଉଁ ତାଙ୍କ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଆପଣଙ୍କର ମୋଦି ଯେଉଁ ବିଶ୍ୱାସ ରଖିଛନ୍ତି ଆଦିବାସୀମାନଙ୍କର ଭୋଟର, ଆଦିବାସୀ ଭୋଟରମାନଙ୍କର ସମର୍ଥନ ହାସଲ କରିବା ପାଇଁ ଜୁଏଲ ଓରାମ ଚାହିଁବେ ସେ ଯେଉଁ ତାଙ୍କର ବିଶ୍ୱାସ ରହିଛି, ସେ ବିଶ୍ୱାସ ବଜାୟ ରଖିବେ କିଭଳି।
ତାକୁ ବଜାୟ ରଖିବେ କେମିତି? ଠିକ ଅଛି, ଆମେ ଟିକେ ବର୍ତ୍ତମାନ ଚିଟଫଣ୍ଡ ପ୍ରସଙ୍ଗ ଆଡ଼କୁ ଯିବା। ଆପଣ ମନେ ଥିବ ଯେ ଖୋର୍ଦ୍ଧା ଯେତେବେଳେ ମୋଦି ଆସିଲେ ସେତେବେଳେ ଚିଟଫଣ୍ଡ କଥା କହିଲେ, ଯୋଉଟାକି ସେ ପ୍ରଥମ ଥର କହିଲେ ବୋଲି କୁହାଗଲା। କିନ୍ତୁ ଯଦି ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ କଥା ଦେଖିବା, ଚିଟଫଣ୍ଡ କେଳେଙ୍କାରୀରେ ଗିରଫ ହେଇଥିଲେ, ପରେ ବେଲ୍ ପାଇଲେ, ବିଜେଡି ବି ତାଙ୍କୁ ନିଲମ୍ବନ କରିଥିଲା। ଏଥର ବି ଏଇ ପ୍ରସଙ୍ଗ ଉଠେଇ ପାରନ୍ତି ଲୋକଙ୍କ ମନରେ ଛାପ ଛାଡ଼ିବା ପାଇଁ ଅନ୍ତତଃ।
ଚିଟଫଣ୍ଡ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠେଇବେ, କିନ୍ତୁ ଜଣେ ସମୀକ୍ଷକ ଭାବରେ କହିବି, ଚିଟଫଣ୍ଡ କ୍ଷେତ୍ରରେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ସେ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ପାଇଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଏ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ ଯେ କର୍ପସ ଫଣ୍ଡ ହେଲା, କିନ୍ତୁ ଏପର୍ଯ୍ୟନ୍ତ ମାନେ ପଇସା ଫେରି ପାଇଲେ ନାହିଁ ଲୋକ।
କର୍ପସ ଫଣ୍ଡ ହେଲା, ଚିହ୍ନଟ କଥା ହେଲା, କଣ ହେଲା?
ଅଧିକାଂଶ ଲୋକ କ୍ଷତି ପାଇବାର ବି ସମ୍ଭାବନା ବି ନାହିଁ। ଯେଉଁ ପ୍ରୋସେସରେ, ଯେଉଁ ଧୀର ମନ୍ଥର ଗତିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ପଇସା ପାଇବାର ନାହିଁ। ଅପରପକ୍ଷରେ ଆପଣ ଦେଖନ୍ତୁ, ଚିଟଫଣ୍ଡରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଗ୍ ଫିସେସ୍ ଆଦେହରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଧରିବା ପାଇଁ କୌଣସି ପ୍ରୟାସ କରାଯାଉ ନାହିଁ। ତିନି ଦଳର ଯେଉଁ ନେତାମାନେ ଅଛନ୍ତି, ବିଜେଡ଼ିର ତ ଅନେକ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ତ ସେ ପ୍ରସଙ୍ଗ ବେଶୀ ଉଠେଇବେନି। ଏବଂ ଯେଉଁମାନେ କଂଗ୍ରେସ ରହିଛି ଯେଉଁ ବା ବିଜେପି ରହିଛି, ସେମାନଙ୍କ କତିରୁ ଜନସାଧାରଣ ଯେଉଁଟାକ ଆଶା କରନ୍ତି ଯେ ସେମାନେ ଗୋଟେ ବଡ଼ ଡିମାଣ୍ଡ କରନ୍ତୁ, ଆଟଲିଷ୍ଟ ଯେଉଁମାନେ ନେତା ହୁଅନ୍ତୁ କିମ୍ବା ପ୍ରଭାବଶାଳୀ ଅଫିସର ହୁଅନ୍ତୁ, ସେମାନଙ୍କୁ କିଭଳି how they can be brought to the book, ସେ ନେଇକରି କୌଣସି ଉଦ୍ୟମ ହେଉନି। ଆମେ ଦେଖୁଛେ ମାନେ ରାଜନୈତିକ ଯେଉଁ ଦଳମାନେ ଅଛନ୍ତି ଗୋଟେ ସ୍ୟାଡୋ ବକ୍ସିଂ କରୁଛନ୍ତି ଚିଟଫଣ୍ଡ ଉପରେ, କିନ୍ତୁ ପ୍ରକୃତରେ କାହାର ଆନ୍ତରିକତା ସେମିତି ଆନ୍ତରିକତା ନାହିଁ ଯେ ଦେଖାଯାଉନି ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ନ୍ୟାୟ ମିଳୁ ବୋଲି।
ରାଜ୍ୟ କଥା ଆମେ ଯଦି ଦେଖିବା, ସବୁବେଳେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉଛି ରାଜ୍ୟ, ତାର ଉତ୍ତର ରଖିପାରନ୍ତି କି ମୋଦି? କିଛି ଦିନ ପୂର୍ବରୁ 9ଟି ପ୍ରଶ୍ନ ଉଠାଇଥିଲେ ନବୀନ, ତାର ହିସାବ ଦେଇପାରନ୍ତି ମୋଦି ଲାଗୁଛି ଏଥର?
ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ରାଜ୍ୟ କେନ୍ଦ୍ରୀୟ ଅବହେଳା କଥା ଉଠାଯାଉଛି। ସେ କେନ୍ଦ୍ରୀୟ ଅବହେଳା ଯେଉଁଠୁ ଏଇ ଯୋଉ ନାରା, ସେ ନାରାରୁ ତାର ବହୁତ କିଛି ତାକୁ କହନ୍ତି ଷ୍ଟିଲିଂ ଥଣ୍ଡର ଯୋଉଟା କହନ୍ତି, ତା ଦେହରୁ କିଛି ମାନେ ସେ ଯୋଉ ତାର ଅଭିଯୋଗରୁ କିଛି ଅନେକ ଚମକ ହରେଇ ନେଇଛି, ହରେଇ ଆପଣଙ୍କର ଚୋରେଇ ନେଇଛି ଆପଣଙ୍କର ବିଜେପି। କାହିଁକି ନା ଅନେକ ଯୋଜନାରେ ଆପଣ ଦେଖନ୍ତୁ, 4.5 ବର୍ଷ ଭିତରେ ଆପଣ ମାନେ ଗତଥର ଆପଣ 14,523 କୋଟି ଏବଂ ଆଜି 4,500 କୋଟି, ତା ପୂର୍ବରୁ 1,92,000 କୋଟି ଟଙ୍କାର ସେମାନେ ଗତ 4 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ଆପଣ ଦେଖନ୍ତୁ, ରାଜପଥ କଥା ଆମେ କହିଲେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ରେଲୱେ କଥା କୁହନ୍ତୁ, ରେଲୱେ ଆଲୋକେସନ ବଢ଼ି ବଢ଼ିକା ଚାଲିଛି। ଯେତେବେଳେ ଆପଣଙ୍କର 2014-15 ଯେତେବେଳେ ରେଲୱେ ବଜେଟ୍ ଥିଲା, 800 କୋଟି ଟଙ୍କା ପାଖାପାଖି ଆସୁଥିଲା, ବର୍ତ୍ତମାନ that has cross to 5,000 crore। ତ ଆମେ କହିପାରିବାନି ଯେ ଅବହେଳା ହେଉଛି ବୋଲି। କେନ୍ଦ୍ରୀୟ ଆଲୋକେସନ୍ସ ବଢ଼ି ବଢ଼ିକା ଚାଲିଛି। ତ ସେଇ କଥା ଗୁଡ଼ାକ ବିଜେପି ଗୋଟେ ଜନସାଧାରଣ ନିକଟରେ ପହଞ୍ଚିବାକୁ ଚାହୁଁଛି ଯେ ଯେଉଁ କେନ୍ଦ୍ରୀୟ ଅବହେଳା କଥା କୁହାଯାଉଛି, it's a myth। ସେ ମିଥ୍ଟାକୁ ଆମେ ଭାଙ୍ଗୁଛୁ ଯେ କେବଳ କଥାରେ ନୁହେଁ, ବାସ୍ତବତାରେ ଆପଣ ଦେଖିବେ ସେ ମାନେ ସେଣ୍ଟ୍ରାଲ ଆଲୋକେସନ ମାନେ ଆପଣଙ୍କର ରେଲୱେ କ୍ଷେତ୍ରରେ ହୁଅନ୍ତୁ, ରୋଡ NH କ୍ଷେତ୍ରରେ ହୁଅନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହୁଅନ୍ତୁ, ସବୁଠି ସେଣ୍ଟ୍ରାଲ ଆଲୋକେସନ ବଢ଼ି ବଢ଼ିକା ଚାଲିଛି। ତ ବର୍ତ୍ତମାନ ଆପଣ ଯେଉଁ ଲଢ଼େଇଟି ହେବ, ସେ ଲଢ଼େଇଟି ହେବ ଆପଣଙ୍କର ଯେଉଁ ସରି ଆପଣଙ୍କର ମହିଳାମାନଙ୍କର ମୁଦ୍ଦା ଉପରେ ରହିବ, କୃଷି ଓ କୃଷକମାନଙ୍କ ଉପରେ ରହିବ ଏବଂ ଯେଉଁଟା ଅନଏମ୍ପ୍ଲୟମେଣ୍ଟ, ଏଇ ତିନିଟା ଉପରେ ବେସିକାଲି ଫୋକସ୍ କରୁଛନ୍ତି ତିନି ଦଳ ଯେ ପରସ୍ପରକୁ ସେମାନେ କହୁଛନ୍ତି ତମେ କର୍ମନିଯୁକ୍ତି ସୃଷ୍ଟି କରିପାରିଲନି, ବିଜେଡି ମଧ୍ୟ ସେ ସେମ୍ ଅଭିଯୋଗ ସୃଷ୍ଟି କରୁଛି। କୃଷି ଓ କୃଷକ ପାଇଁ ଆପଣ ଯତ୍ନବାନ ନୁହନ୍ତି ବିଜେପି କହୁଛି, ବିଜେଡି ମଧ୍ୟ ସେଇ କଥା କହୁଛି।
ଆଚ୍ଛା, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଯୋଉ ଫଳାଫଳ ଆସିଲା ଏବଂ କୃଷକଙ୍କର ପ୍ରାୟୋରିଟାଇଜ ନକଲା ଯୋଗୁରୁ ଏଇ ଜିନିଷଟା ହେଲା ବୋଲି ଯୋଉ ଗୁଡ଼ା କୁହାଗଲା ଯେ ପୁଞ୍ଜୀଭୂତ ଅସନ୍ତୋଷର ଗୋଟେ ଫଳ ଭୋଗିଲା ସ୍ଥାନୀୟ ସରକାର, ତା ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଗୁଡ଼ା ଜାଗାରେ ଆଭିମୁଖ୍ୟ ଚେଞ୍ଜ ହେଲା। ଆପଣ ଓଡ଼ିଶା କଥା ଦେଖନ୍ତୁ ବା ଅନ୍ୟ ରାଜ୍ୟ କଥା ଦେଖନ୍ତୁ ବା କେନ୍ଦ୍ର କଥା ଦେଖନ୍ତୁ, ତାକୁ ନେଇକରି ଚାଷୀଙ୍କୁ ଭିତ୍ତି କରିକି କିଛି କହିପାରନ୍ତି ଏଥର ପ୍ରଧାନମନ୍ତ୍ରୀ, ଏଇ ଜିନିଷ ଆପଣଙ୍କୁ ଲାଗୁଛି?
ଗତଥର କଥା ସେ କହିଥିଲେ, ଗତଥର କହିଥିଲେ ଯୋଉ MSP ଏଠି ଘୋଷଣା ହେଇଛି 1750 ଟଙ୍କା, ଯୋଉ ଫେୟାର ଆଭରେଜ କ୍ୱାଲିଟି ଅଛି, ଧାନର ଯୋଉ ରେଟ୍ ଅଛି, ତାକୁ ତମେ ଦେଇପାରୁନ। ଗୋଟେ ସୁବ୍ୟବସ୍ଥିତ ଏଠି ବ୍ୟବସ୍ଥା ନାହିଁ, ଯାହାଫଳରେ ଚାଷୀ ବାଧ୍ୟ ହେଉଛି ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ। ଏବଂ ଆପଣ ବି ବେଳେବେଳେ ଦେଖୁଥିବେ ଗୋଟେ ଯୋଉ ଗ୍ରାସରୁଟ୍ସରୁ, ଯୋଉ ତୃଣମୂଳ ସ୍ତରରୁ ଯୋଉ ରିପୋର୍ଟ ଆସୁଛି, ଚାଷୀମାନେ 700ରୁ 1100, 1200 ଟଙ୍କା ଭିତରେ ବିକ୍ରି କରୁଛନ୍ତି, ଆପଣଙ୍କର ଧାନ ବିକ୍ରି କରୁଛନ୍ତି।
MSP ଯେତିକି ସେତିକି ବି ପାଇପାରୁନାହାନ୍ତି।
ସେତିକି ବି ପାଇପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ମଣ୍ଡି ଠିକ୍ ସମୟରେ ଖୋଲୁନି। ମଣ୍ଡି ଯଦି ଖୋଲୁଛି, ତାହେଲେ ଯୋଉ ଯେତିକି ଚାଷୀକୁ ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି। ତ ଚାଷୀ ପାଖରେ ଯାହାକୁ ପାଉଛି ତାକୁ ବିକି ଦେଉଛି, କାରଣ ଚାଷୀଟି ଜଣେ ତା ପାଖରେ ସେତିକି ସେ ତା ପାଖରେ ସାମର୍ଥ୍ୟ ନାହିଁ ଯେ ଅଧିକାଂଶ ଦିନ ସେଠି ଛିଡ଼ା ହେଇକି ବସିପାରିବ। କହନ୍ତି କଥାରେ ଅଛି ଯେ ହିଡ଼ ମୁଣ୍ଡରେ ଯଦି ଚାଷୀ ବିକୁଛି ତାର ଲାଭ ଅଛି। ତ ସେ 3 ଦିନ 4 ଦିନ ସେଠି କମେଇ ଯାଇପାରିବ ନାହିଁ। ଦୂର ଯଦି ପାଖରେ ମଣ୍ଡି ନଥିବ, ସେଠିକି ଯିବା ପାଇଁ ତାର ଯେଉଁ ଖର୍ଚ୍ଚକୁ ସେ ଆଫୋର୍ଡ କରିପାରେନି। 3 ଦିନ ବସିଲେ ତାର ସେଠି ଲସ୍ ହେଇଯାଉଛି। ତ ବେଳେବେଳେ ରାସ୍ତାଘାଟ ବି ସୁବିଧା ନାହିଁ ଯେଉଁଠି ଚାଷୀଟି। ଏବେ ମୟୂରଭଞ୍ଜ ଯାଇଥିଲୁ, ସେଠି ଯେ ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳକୁ ଯାଇଥିଲୁ, ସେଠି ଚାଷୀମାନେ କହିଲେ ଯେ 700ରୁ 800 ଟଙ୍କା ଭିତରେ ସେମାନେ ଧାନ ବିକ୍ରି କରିଦେଉଛନ୍ତି। ତାର କାରଣ ହେଉଛି ଯେ ସେମାନଙ୍କୁ ଧାନକୁ ବୋହିକିରି ନେବା ପାଇଁ ରାସ୍ତା କଡ଼କୁ, NH କଡ଼କୁ ନେଇକରି ଯାଇକରି ସେଠୁ ବୋହିକିରି ନେବା ପାଇଁ ମଣ୍ଡି ପର୍ଯ୍ୟନ୍ତ ତାଙ୍କର ସାମର୍ଥ୍ୟ ନାହିଁ। ତ ଏ ଯେଉଁ ଗୋଟେ ସୁବ୍ୟବସ୍ଥିତ ବ୍ୟବସ୍ଥା ଯଦି ନ ରହିବ, ତାହେଲେ ଚାଷୀମାନେ ବାଧ୍ୟ ହେବେ ଡିଷ୍ଟ୍ରେସ୍ ସେଲ୍ ବା ଯେଉଁଟାକୁ କହୁଛନ୍ତି ଆପଣଙ୍କର ଯେଉଁ ଗୋଟେ ଅଭାବୀ ବିକ୍ରିର ସେମାନେ ନିଶ୍ଚିତ ସେମାନେ ଶିକାର ହେବେ। ତ ଏଇଟାକୁ ସରକାର ତାକୁ ଦୃଷ୍ଟି ଦେବା ଦରକାର। ଯେତିକି ବି ଆଟଲିଷ୍ଟ ଆମର MSP ଧାର୍ଯ୍ୟ ହେଇଛି, ସେଇଟା କିଭଳି ସମସ୍ତେ ପାଇପାରିବେ, ସେଇଟା ରାଜ୍ୟ ସରକାର କର୍ତ୍ତବ୍ୟ, ସେଇଟା ସେ କରିବା ନିଶ୍ଚିତ ଦରକାର।
ଜଣେ PM ଯେତେବେଳେ ଏତେ ଥର ଆସୁଛନ୍ତି, ଗୋଟେ ପ୍ରାୟୋରିଟାଇଜ କରୁଛନ୍ତି ଏବଂ କହୁଛନ୍ତି ଯେ କି ଗୋଟେ ବିକାଶର ଗେଟୱେ ଭାବରେ ଓଡ଼ିଶାକୁ ସେ ଦେଖିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ପ୍ରୟୋଗଶାଳା କଥା କହିଥିଲେ, ବହୁତ ଗୁଡ଼ାଏ ଜିନିଷ ଆସୁଛି, ଲୋକଙ୍କ ମନରେ, ସାଧାରଣ ଲୋକଟିଏ ମନରେ ଏଇଟା କେତେ ଛାପ ଛାଡୁଥିବ ବୋଲି ଆପଣ କହିବେ?
ନାଇଁ, ଜଣେ ଓଡ଼ିଶାର ଅଧିବାସୀ ହିସାବରେ ଆମେ କହିବୁ ଯେ ଯିଏ ଓଡ଼ିଶା ଦେଖୁଛି ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେଖୁଛି, ବର୍ତ୍ତମାନ ଅନ୍ୟ ଆପଣ ରାଜ୍ୟ ଭିଜିଟ୍ କରୁଥିବେ, ନିଶ୍ଚିତ ଭାବରେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହେଇଛି। ଏଥିରେ ଉଭୟ ସରକାରଙ୍କର କ୍ରେଡିଟ୍ ଅଛି। ଯେ କେନ୍ଦ୍ର ସରକାର ଖାଲି କରିଦେଉଛନ୍ତି, କେନ୍ଦ୍ର ସରକାର ଅର୍ଥ ଦେଲେ ହେଇଯାଉଛି ତା ନୁହେଁ, ରାଜ୍ୟ ସରକାରଙ୍କର ବି ସେଥିରେ ବଳିଷ୍ଠ ସହଯୋଗ ରହିଛି। ହଁ, ଏଇଟା ମାନେ this is an altogether different thing ଯେ ଗୋଟେ ସ୍ୟାଡୋ ବକ୍ସିଂ ରହିବ, ପରସ୍ପର ଇଏ ତାଙ୍କୁ ସମାଲୋଚନା କରିବେ, ସିଏ ତାଙ୍କୁ ସମାଲୋଚନା କରିବେ, କିନ୍ତୁ ଯେଉଁ ବ୍ୟୁରୋକ୍ରାସି ଅଛି, ବ୍ୟୁରୋକ୍ରାସି ଏଠି ଅଛନ୍ତି, ସେଠି ଅଛନ୍ତି, they work in tandem, ସେମାନେ ନିଶ୍ଚୟ ମିଳିମିଶି କାମ କରନ୍ତି ଏବଂ ସେଇଟାର ରାଜ୍ୟର ଅଭିବୃଦ୍ଧିରେ ଏଇଟା ଯେକୌଣସି ଆପଣ ଏଠି ଆମର ଓଡ଼ିଶାର ରାସ୍ତାଘାଟ ଦେଖନ୍ତୁ, ଓଡ଼ିଶାର ବନ୍ଦରର ଅଭିବୃଦ୍ଧି ଦେଖନ୍ତୁ, ଓଡ଼ିଶାର ସାମଗ୍ରିକ ଅଭିବୃଦ୍ଧି ଦେଖନ୍ତୁ, ଅଭିବୃଦ୍ଧି ଘଟିଛି ଏବଂ ଏଇଟା ଉଭୟ ସରକାରଙ୍କର ମିଳିତ ଉଦ୍ୟମରେ ଏଇଟା ଚାଲିଛି। ତେଣୁକରି ଏଥିରେ ଆମେ ଓଡ଼ିଶା ଆଜି ଗେଟ୍ we ହେଇପାରିଛି, କେବଳ ଗେଟ୍ we ହେଇନି ଯେ ଗୋଟେ ଇକୋନୋମିକ ଆକ୍ଟିଭିଟିଜର, ଏଇଟା ଓଡ଼ିଶା ଗୋଟେ ହବ୍ ହେଇଛି, ଏଜୁକେସନାଲ ଆକ୍ଟିଭିଟିଜର ହେଇଛି ଏବଂ ଓଡ଼ିଶା ମଧ୍ୟ ଅନେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ହେଇଛି, ଯେଉଁଟା ମୁଁ ଅତୀତରେ ଯାଉଥିଲେ, ସ୍ୱାସ୍ଥ୍ୟ କଥା କହିଲେ ଆମେ ତାମିଲନାଡ଼ୁ ଯାଉଥିଲେ କିମ୍ବା ହାଇଦ୍ରାବାଦ ଯାଉଥିଲେ, ବର୍ତ୍ତମାନ ସେତିକି ଯିବାକୁ ପଡ଼ୁନି, କି ମୁମ୍ବାଇ ଯାଉଥିଲେ, ବର୍ତ୍ତମାନ ଏଇଠି ଆମେ ଚିକିତ୍ସା ପାଇପାରୁଛେ। ସବୁ ରୋଗର ନିଦାନ ଏଇଠି ଆମେ ପାଇପାରୁଛେ। ଏଇଠି ସବୁ ପ୍ରକାର ଗୁଣାତ୍ମକ ଶିକ୍ଷାର ବି ଆମେ ହାସଲ କରିପାରୁଛେ। ଏବଂ ଏଇଠି ଆମେ ଦେଖୁଛେ ଯେ ଅତୀତରେ ଆମର ରାଜ୍ୟର ଯେଉଁ ବ୍ୟବସାୟୀମାନେ ବାହାରର ବନ୍ଦରକୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ଓଡ଼ିଶା ଭିତରେ ଯେଉଁ ବନ୍ଦରର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେଇଛି, ବନ୍ଦର ଭିତ୍ତିଭୂମି ଏଭଳି ଭାବରେ ହେଇଛି ଯେ ଆମର ବନ୍ଦର ଆଗ ଓଡ଼ିଶାରେ ଯେଉଁ ଭାରତର ଯେଉଁ ବଡ଼ ବଡ଼ ବନ୍ଦର ଥିଲା, ତାକୁ ତାର କାପାସିଟିକୁ ଆଜି ମ୍ୟାଚ୍ କରିବାକୁ ଯାଉଛନ୍ତି। ଏବଂ ଦିନ ଆସିବ, ଖୁବ୍ ଶୀଘ୍ର ଆସିବ, କିଛି ମାସ ମଧ୍ୟରେ ସେ କାପାସିଟିକୁ ଏମାନେ ସରପାସ କରିଯିବେ। ତେଣୁକରି ଓଡ଼ିଶା ଇକୋନୋମିକ୍ ଆକ୍ଟିଭିଟିଜ୍ର ଗୋଟାଏ ହବ୍ ହେଇସାରିଛି ଏବଂ କେନ୍ଦ୍ରସ୍ଥଳ ହେଇସାରିଛି, ଗେଟ୍ we ହେଇସାରିଛି। ଏବଂ ଅନ୍ୟାନ୍ୟ ଯେମିତି ଆମେ ଆଲୋଚନା କଲେ, ଆପଣଙ୍କର ଶିକ୍ଷା କେନ୍ଦ୍ରର ଏଇଟା ଗୋଟେ ପ୍ରାଣକେନ୍ଦ୍ର ହେଇପାରିଛି, ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଟେ ପ୍ରାଣକେନ୍ଦ୍ର ହେଇପାରିଛି ଇଷ୍ଟର୍ଣ୍ଣ ଇଣ୍ଡିଆର ଆଟଲିଷ୍ଟ। ତ ଆମକୁ ନିଶ୍ଚିତ ଭାବରେ ଓଡ଼ିଶାର ଅଗ୍ରଗତି ହେଇଛି ଏବଂ ମୁଁ ଶ୍ରେୟ ଦେବି ଉଭୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ।
ନିହାତି ଭାବରେ ଯେତେବେଳେ ଦୁଇ ମୁଖିଆ ଆସିକରି ସାମ୍ନାରେ ଠିଆ ହେଉଛନ୍ତି ଏବଂ ସାଧାରଣ ଲୋକଟିଏ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି ଯେ ଆମେ ଆପଣଙ୍କ ସହିତ ଅଛୁ ଏବଂ ବିକାଶର ବାର୍ତ୍ତା ନେଇ ଆମେ ଆସିଛୁ, ଆପଣ ଆଗକୁ ବଢ଼ିବେ, ଗୋଟେ ଆତ୍ମବିଶ୍ୱାସ ତ ବଢ଼ାଉଛି, ତା ସହିତ ତାଙ୍କର ଲୋକଙ୍କ ସହିତ ଯୋଉ ଯୋଗାଯୋଗ କରିବାର ବା ଯୋଡ଼ି ହେବାର ଯୋଉ ଇଚ୍ଛା ଅଛି ତା ବି ସାମ୍ନାକୁ ଆଣୁଛି। ଦେଖିବା ବାକି ରହିଲା ଯେ ଏଥିରୁ ଲୋକ କେତେ ଫାଇଦା ପାଉଛନ୍ତି ଏବଂ ଏଇ ଯୋଉ ରେସ୍ ରହୁଛି ତାର ରେଜଲ୍ଟ କ'ଣ ଆସୁଛି, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ବିଗ୍ ଫାଇଟ୍ ହେଉଛି, ଗୋଟେ ବିଗ୍ ଟକ୍କର ହେଉଛି ଏବଂ ଏଇଟା ଆରମ୍ଭ ମାତ୍ର। 2019 ଆମେ ଯଦି ଦେଖିବା, ପିଏମ୍ ହୁଅନ୍ତୁ, ସିଏମ୍ ହୁଅନ୍ତୁ, ଉଭୟ ଗୋଟେ ବିକାଶର ବାର୍ତ୍ତା ଆଣିଲେ, ଆଶାର ବାର୍ତ୍ତା ଆଣିଲେ ଏବଂ ପ୍ରତିଶ୍ରୁତି ଆଣିଲେ, ଯୋଉଟାକି ଲୋକଙ୍କୁ ଫଳପ୍ରଦ ହେବା ପାଇଁ ଯାଉଛି। ଟିକିନିଖି ଅପଡେଟ୍ ଆପଣ ଆମ କାର୍ଯ୍ୟକ୍ରମ ଜରିଆରେ ଦେଖିପାରିବେ। ନ୍ୟୁଜ୍ 18 ଓଡ଼ିଆରେ ଆମେ ଆପଣଙ୍କୁ ପୁରା ଖବର ଦେବୁ। ପିଏମ୍ ଆଉ କିଛି ସମୟ ପରେ ଆସିକରି ପହଞ୍ଚିବେ ଏବଂ ଆମ ସହିତ ବିଶେଷଜ୍ଞ ଥିଲେ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ତାଙ୍କର ମତାମତ ରଖୁଥିଲେ ଏବଂ ପୁରା ଆନାଲାଇଜ କରୁଥିଲେ ସ୍ଥିତିକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।